ବର୍ଷା ପବନ ଛାଡ଼ିବା ପରେ ଜଡ଼ା ଭାଇର ମୋର ଆସିଥିଲୁ ବୁଲିବା ପାଇଁ। କିନ୍ତୁ ପବନ ତ କମ୍ ସମୟ ପାଇଁ ହେଇଥିଲା, କିନ୍ତୁ ବହୁତ ଜୋରରେ ପବନ ଥିଲା, ମେଘ ପବନ ଥିଲା। ସେଇଥିଲାଗି ଦେଖନ୍ତୁ ରାସ୍ତାରେ ବି କେମିତି ଗଛ ପଡ଼ିକି ଅଛି। ହେଲାନି ଜଡ଼ା ଭାଇ? ହଉ, ଠିକ୍ ଅଛି, ଆଗକୁ ଦେଖିବା, ଯୋଉଟା ଯୋଉଟା ଛୋଟ ଅଛି ସେ ଗଛ ଆମେ କାଢ଼ିଦବା ଯାଇକିରି।
ଏଇଟା ପିଲିବାକୁ ପଡ଼ିବ ଆଗତିରେ।
ଦେଖନ୍ତୁ, ଏଇ ଯେଉଁ ଗଛ ପଡ଼ିକି ରହିଥିଲା ରାସ୍ତାରେ, ମୁଁ ଗୋଟେ ଦୀର୍ଘ 20-25 ମିନିଟ୍ ହେଲା ଦେଖୁଛି। ମାନେ ଲାଇଫ୍ରେ ଏତେ ବ୍ୟସ୍ତ ଯେ କାହା ପାଖରେ ସମୟ ନାହିଁ। ଦୁର୍ଘଟଣା ଘଟିଲେ ଘଟିଯାଉ, କିଛି ଟେନସନ୍ ନାହିଁ, କିନ୍ତୁ ଯିଏ ଯାହାର କାମରେ ଏତେ ବ୍ୟସ୍ତ, ଲାଇଫ୍ରେ ବିଜି ଯେ ଗୋଟେ 5 ମିନିଟ୍ ବି ସମୟ କାହା ପାଖରେ ନଥିଲା। ଆଉ ମୁଁ ଦେଖନ୍ତୁ, ଏ ଛୋଟ ଛୋଟ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଅଟକେଇଥିଲି, ମାନେ ଆମର ସବୁ ଚିହ୍ନା ପିଲା, ଗାଁ ପିଲା ଗୁଡ଼ାକ ସମସ୍ତଙ୍କୁ ମୁଁ ଅଟକେଇଥିଲି। ଆଉ ତ ବହୁତ ପିଲାକୁ ଅଟକେଇଥିଲି, କିଏ ଅଟକି ନଥିଲେ। ଦେଖନ୍ତୁ, ଗଛକୁ ପୁରା ଆମେ ସମସ୍ତେ ମିଶିକି ରାସ୍ତାରୁ ପୁରା ସାଇଡ଼୍ କରିଦେଇଛୁ। ଆଉ ବି ଦେଖନ୍ତୁ, ଆଉ ତ କହିବାକୁ ଗଲେ ବାକି ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ତ କହିବାକୁ ଗଲେ ଏମାନଙ୍କର ହିଁ କିଛି କାମ ନଥିଲା, ସବୁ ବେକାର ବୁଲୁଥିଲେ ବୋଧେ। ଡାକୁ ଡାକୁ ସମସ୍ତେ ଆସିକି ହେଲ୍ପ କରୁଛନ୍ତି। ଭାଇ, ମଜାକରେ କହୁଛି, ଦେଖନ୍ତୁ, ବେକାର କିଏ ବୁଲୁନଥିଲେ। ଯିଏ ଯାହା କରୁଛନ୍ତି ସମସ୍ତଙ୍କ ଭଲ ପାଇଁ କରୁଛନ୍ତି, କାହିଁକିନା ଗୋଟେ ଦୁର୍ଘଟଣା ନ ଘଟୁ, ସେଫ୍ ରହୁ, ମାନେ ଗାଡ଼ି ସୁରକ୍ଷିତରେ ଯାଉ, ସମସ୍ତଙ୍କ ଲାଇଫ୍ ବି ସେଫ୍ ରହୁ। ମୁଁ ବହୁତ ସମୟ ହେଲା ଦେଖୁଛି, ଅପେକ୍ଷା କରୁଥିଲି, ମାନେ କିଏ ଆର ମନ କାନ ନଥିଲା ଏଠୁ ବାହାର କରିବା ପାଇଁ ଗଛଟା। ଯିଏ ଯେମିତି ଚାଲିଛନ୍ତି ତ ଚାଲିଛନ୍ତି ବାସ୍। ଦେଖନ୍ତୁ, ଏଇପଟେ ବି ଦେଖନ୍ତୁ, ଚାଲିଛି, ପୁରା ସଫା କରିଦେଲେଣି, ଗଛକୁ ବାହାର କରୁଛନ୍ତି ରାସ୍ତାରୁ, ପୁରା ସାଇଡ଼୍ କରିଦେବେ। ଦେଖନ୍ତୁ, ପବନ ତ ଗୋଟେ 10-15 ମିନିଟ୍ ପାଇଁ ହେଇଥିଲା, କିନ୍ତୁ ବହୁତ ବଡ଼ ସମସ୍ୟା କରିଦେଇକି ଗଲା ରାସ୍ତା ଉପରେ। ଆଉ ଦୁର୍ଘଟଣା ଘଟିବାର ବି ବହୁତ ଚାନ୍ସେସ୍ ଏମିତି ରାସ୍ତାରେ ଯଦି ପୁରା ଅବରୋଧ ହେଇକି ରହିବ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ହିଁ ସବୁ ଗାଡ଼ି ଆସୁଛି। ହଁ, ସେଇଟା ବାହାର କରିଦା। ହଁ। ଦେଖନ୍ତୁ, ପୁରା ଗ୍ରୁପ୍ ଅଛନ୍ତି ଆଉ ଏକତା ହିଁ ବଳବାନ। ପୁରା ସମସ୍ତେ ଏକତା ହେଇକି ଗଛକୁ ବିନା ଅସ୍ତ୍ରଶସ୍ତ୍ରରେ ନ କାଟିକି ବି ବାହାର କରିଦେଲେ ରାସ୍ତାରୁ। ଆଉ ବହୁତ ଖୁସି ଲାଗିଲା। ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଯେଉଁ ଯାତ୍ରୀମାନେ ମୁଁ ଦେଖୁଥିଲି ବହୁତ ସମୟରୁ ହଇରାଣ ହେଉଥିଲେ, ଗାଡ଼ି ଏପଟ ସେପଟ ରଖୁଥିଲେ, ଗୋଟେ ଲାଇନ୍ ହିଁ ଯାଉଥିଲେ ଏଇ ଗାଡ଼ି, କିନ୍ତୁ କାହାର ଧ୍ୟାନ ନଥିଲା ଯେ ରାସ୍ତାରୁ ଗଛଟା କେମିତି ବାହାରିବ କ'ଣ। ମୁଁ ବହୁତ ଜଣଙ୍କୁ ବି ଅଟକେଇଛି ଏ ଭିତରେ, କି ଶୁଣି ନଥିଲେ, କିନ୍ତୁ ଏମାନେ ଦେଖନ୍ତୁ ବହୁତ ହେଲ୍ପ କରୁଛନ୍ତି।
ମାନେ ଯେଉଁଟା ଗୋଟେ ଯେଉଁ ନାଗରିକର କର୍ତ୍ତବ୍ୟ, ଯେଉଁଟା କି ଠିକ୍ ବୁଝିଛନ୍ତି ଏମାନେ। ଆଉ ପୁରା ଅନ୍ତରରୁ ଏମାନଙ୍କୁ ଧନ୍ୟବାଦ। ଲାଷ୍ଟ ନାଇଁ ରେ, ସେପଟୁ ସେପଟୁ ସେ ଡାଳ ଟେକିଲେ ଆଗେ ଯିବ। ଡାଳଟାକୁ ହେଲେ ଟେକ ହେଲା, ସେପଟୁ ଯାଇକି। ଡାଳଟା ଉଲଟେଇବାକୁ ପଡ଼ିବ, ଏମିତି ଫସି ଯାଇଛି ହେଲା। ହଁ, ଟେକ, ସେ ଡାଳଟା ଟେକ, ଉଠିବ ସିଏ ହେଲା, ପଲଟି ମାରିବ ସେଠୁ ସିଏ। ଆସ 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 ଆସ।
ଗଛ ଉଲ୍ଟିଛି।
ଭାଇ, ଚେଷ୍ଟା କଲେ ସବୁ ସମ୍ଭବ। ଦେଖ କେତେ ବଡ଼ ଗଛ ପଡ଼ିଥିଲା ରାସ୍ତାରେ, ପୁରା ଗୋଟେ ଚୁଟକିରେ ଗୋଟେ 10 ମିନିଟ୍ରେ ଗ୍ରୁପ୍ ଲାଗିକି ପୁରା କ୍ଲିନ୍ କରିଦେଲେ ରାସ୍ତାରୁ। ଓଲଟିଓ ଓଲଟିଓ ଓଲଟିଓ, ନହେଲେ ଏପଟୁ ଛିକ। ଦେଖନ୍ତୁ, ଏମାନେ ସମସ୍ତଙ୍କର ସପୋର୍ଟରୁ ଯେଉଁ ରାସ୍ତାରୁ ଗଛ କ୍ଲିନ୍ ହେଇଯାଇଛି ପୁରା। ଆଉ ସମସ୍ତଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆଉ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏମାନଙ୍କୁ। ଆଉ ବହୁତ ଭଲ କାମ ଗୋଟେ କରିଛନ୍ତି। ଦେଖନ୍ତୁ, ଏଇଠୁ ଡାଳ କଟିଛି, କେମିତି ଯାଇକି ସେଇଠି ଠିଆ ହେଇଛି ଡାଳ ଦେଖନ୍ତୁ। ଆଉ ଜଡ଼ା ଭାଇ ଆମର ଦେଖ ରାସ୍ତା କ୍ଲିୟର କରୁଛନ୍ତି ଏଇଠି। ରାସ୍ତା ଉପରକୁ ଗଛ ଥିଲା। ଗୋଟେ ଭଲ କାମଟେ କରୁଛନ୍ତି ଜଡ଼ା ଭାଇ। ହବନି, ଦି ଜଣ ଝିକିବାକୁ ପଡ଼ିବ। ଆଉ ଟିକେ, ଆଉ ଟିକେ ଝିକ।
ଆଉ ଯିବନି।
ତଥାପି ବହୁତ କ୍ଲିୟର ହେଇଗଲା ରାସ୍ତା ପୁରା। ଆଗକୁ ଆସିକି ଥିଲା, ରାସ୍ତା ଆଗକୁ ଥିଲା।